ସଞ୍ଜ ସକାଳେ ମୁଁ କରେ ତୁମ ଧ୍ୟାନ, ହେ ବୀର ହନୁମାନ, ହେ ବୀର ହନୁମାନ, ହେ ବୀର ହନୁମାନ, ବୀର ହନୁମାନ।
ହରେ ଜୟ ହନୁମାନ, ଜୟ ବଜରଙ୍ଗବଲି।
ରାମମୟ ହେଲା ଦେହ ମନ ପ୍ରାଣ, ତୁମେ ହେଲ ରାମଦାସ। ପ୍ରଭୁ ଦାଶରଥି ଦେଖାଇଥିଲ ତ ସୀତାରାମ ରୂପ ଦେଖାଇଥିଲ ତ ନିଜ ଛାତି ଚିରି, ଆହେ ଚିର ବ୍ରହ୍ମଚାରୀ କି ଦେଲ।
ଭଲ ଲାଗୁଛି। ଚିକୁ ମିକୁ ଆଣିଲେନି?
ଚିକୁ ମୁଁ ଖାଇସାରିଲି ନା, ତାପରେ ଅରୁଆ ଖାଇସାରିଲି।
ଯାହା ଟିକେ ପ୍ରସାଦ ଖାଇଲା ବେଳେ ଟିକେ ଭଲ ଲାଗିଲା ନା, ନହେଲେ କେଁ କେଁ ହେଇଥାନ୍ତା। ଆଉ ଖାଇବ? ଲେଡ଼ିଜ୍ ମାନେ ଆହୁରି ଲେଡ଼ିଜ୍ ଅଛନ୍ତି।
ଖାଇସାରେ।
ଦିନ ହେଲା ପରେ ସତୀଙ୍କୁ ସେ କହିଲା,
ଇଏ କରିସାର।
ହନୁମାନ ସେବା କରିବି ସକଳ ଦୁଃଖରୁ।
ଫାଇନାଲି ଆସିକି ଖାଇ ଦେଇଛନ୍ତି। ସକାଳେ କହୁଥିଲେ, ମୁଁ ଫୋନ୍ କଲି, ଆସ ଖାଇବ, ବାହାରିକି ଥାଅ, ଖାଇଯିବା, ପ୍ରସାଦ ସେବନ କରିଯିବା। ମନା କରିଦେଲେ, ନାଇଁ ନା, ମୁଁ ଯିବିନି। ତାର ଏବେ ଘରକୁ ମୁଁ ଖାଇଲା ବେଳକୁ
ଖାଇଥିଲେ ବି ନା।
ହଁ। ଆଗକୁ ଟିକେ ଯାଅ।
ଏମନ୍ତେ କିଛି ଦିନ ଗଲା, ଏକ ବରଷ ତହୁଁ ହେଲା।
ଆଉ ଯିବା। ପ୍ରସାଦ ସେବନ ସରିଲା, ଆସ। ହଁ, ସରିଗଲା ପ୍ରସାଦ। ଆଉ ଫାଇନାଲି ଟିକେ ଖାଇବାକୁ ପ୍ରସାଦ ସେବନ।
ଭଲ ଲାଗିଲା, ଟେଷ୍ଟ ଲାଗିଲା, ରାଗ ହେଇଛି ଆଉ।
ଭଲ। ଏବେ ଯିବା ଘରକୁ, ବାହାରି ପଡ଼ିବା। ତ ପ୍ରଭୁଙ୍କ ପ୍ରସାଦ ବି ସେବନ ହେଇଗଲା। ତାପରେ ଏବେ ବାହାରି ଯିବା, ଟାଇମ୍ ହେଇଗଲାଣି। ଖାଇଲ ତ?
ହଁ, ଭଲ ଲାଗିଲା, ଟେଷ୍ଟ ଲାଗିଲା।
ହଁ, ଇଚ୍ଛା ଥିଲା ପ୍ରସାଦ ଟିକେ ଇଏ କରିବାର ଥିଲା, ସକାଳୁ ବାହାରିଥିଲୁ।
ମୋର ବହୁତ ଇଚ୍ଛା ଥିଲା। ଇଏ ମୋତେ ଫୋନ୍ କରି ଡାକି କହିଲେ, ମୁଁ କହିଲି ବାହାରିକି ଯିବା।